ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଦେଶରେ ଏବେ ପୁଣି ଥରେ କରୋନା ମାମଲା ବଢ଼ୁଛି, ଓମିକ୍ରନ୍ ମାମଲା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋଲୁଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ। ସ୍ପଟରେ ତଦନ୍ତ ସହିତ ମୃତ ଚିତ୍ତରଞ୍ଜନଙ୍କ ଗାଁ ସାନବନ୍ଧକେରାକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ଏହି କେସ୍ ଟ୍ରାକ୍ ନ କରିବା ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଡିଏସ୍ପି ଶିଶିର ମିଶ୍ର। ଗୁରୁବାର ସକାଳେ ଦୁର୍ଘଟଣାସ୍ଥଳ ଗଡ଼ ମୃଗଶିରାରେ ସରଜମିନ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପାଖ ନୂଆ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ଏବଂ ଆଖପାଖ ଗାଁ ଲୋକମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ପୁରୀ ବାସିଲି ସାହି ଥାନାକୁ ଫେରି ଅଟକ 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମାରାଥନ ଜେରା କରିଥିଲେ। ସେ ଭିତରେ ଥିଲେ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ମୃତ ଚିତ୍ତରଞ୍ଜନଙ୍କ ପୁତୁରା ଦିଲ୍ଲୀପ ପଲେଇ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଜଣେ ସମ୍ପର୍କୀୟା ଯୁବତୀ ଓ ତାଙ୍କ ମା। ଦୁହିଁଙ୍କୁ ତଦନ୍ତକାରୀ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ଗଡ଼ ମୃଗଶିରାଠାରୁ ମାତ୍ର 2 କିଲୋମିଟର ଦୂର ଚକ୍ରପଡ଼ା ଗାଁରେ ଯୁବତୀଙ୍କ ଘର। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ଯୁବତୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକ। ଅଧିକ ଅପଡେଟ୍ ନେଇଯିବା ଅକ୍ଷୟ କୁମାର ମିଶ୍ର, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ଅପଡେଟ୍ କ'ଣ ରହିବ, ଆଜି କେଉଁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ତୃତୀୟ ଦିନରେ ପହଞ୍ଚିଛି ଏବଂ ବିଶେଷ ଭାବରେ କ୍ରାଇମବ୍ରାଞ୍ଚ ମାରାଥନ କାର୍ଯ୍ୟ କରୁଛି। କାରଣ ଗୋଟିଏ ପଟେ କହିବା, ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ କେସ୍ ରେକର୍ଡ ପାଇବା ପରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି ଏବଂ ତା ସହିତ ଏଇ ଘଟଣାରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ଅଣାଯାଇ ସେମାନଙ୍କୁ ଜେରା କରାଯାଉଛି। ସମୁଦାୟ 8 ଜଣଙ୍କୁ ଏଯାବତ ଜେରା କରାଯାଇ ସାରିଲାଣି ଏବଂ ଗତକାଲି ମଧ୍ୟ କହିବା କ୍ରାଇମବ୍ରାଞ୍ଚ ମଧ୍ୟ ସାନ ବନ୍ଧକରା ଗାଁକୁ ଯାଇକି ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କ ବୟାନ ରେକର୍ଡ କରିଛନ୍ତି ଏବଂ ସେମାନେ କିଭଳି ଏବଂ କାହା ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ଜଗା ସହିତ ଚିତ୍ତରଞ୍ଜନଙ୍କର କଣ ସମ୍ପର୍କ ରହିଥିଲା ଏବଂ ସେ ପରିଚୟ କଥା ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ସେ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତଥ୍ୟ ଆଣିଛନ୍ତି। ଏବଂ ଅନ୍ୟପଟେ କହିବା, ଯୋଉ ତଦନ୍ତ ରିପୋର୍ଟ ପୁରୀ ପୋଲିସ ଦେଇଥିଲା, ସେଇ ରିପୋର୍ଟ ଅନୁସାରେ ସେମାନେ ମେଳ କରି ସମ୍ପୃକ୍ତ ଘଟଣାସ୍ଥଳକୁ ଯାଇ କୋଉଠି ମୃତ୍ୟୁ ହୋଇଥିଲା, କୋଉ ଜାଗାରେ ଜଗାକୁ ଉଦ୍ଧାର କରାଯାଇଥିଲା ଏବଂ ବିଶେଷ ଭାବରେ ଜଗା ସେଦିନ ଭୋଜି ପରେ କାହିଁକି ପୁରୀ ମାଟିଆପଡା ଛକରୁ ସେ ଜମାରସୁଆ ଅଞ୍ଚଳକୁ ଯାଉଥିଲା ଏବଂ ସେଠି ଯାହା ସ୍ଥାନୀୟ ଲୋକମାନେ କହୁଥିଲେ କି ଏଠି ଜଗାର ଜଣେ ସମ୍ପର୍କୀୟା ଶାସନ ନାମଧରପୁର ଜଣେ ଯୁବତୀ ଏଠି ରହୁଛନ୍ତି ଏବଂ ତାଙ୍କ ଘରୁ ସେ ପୂର୍ବରୁ ଯିବା ଆସିବା କରେ, ସେଦିନ ମଧ୍ୟ ସେଇଠିକି ଆସିଥିଲା ବେଳେ ସେମାନେ କହୁଥିଲେ। ସେ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଆଣି କାଲି ଜେରା କରାଯାଇଛି। ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ଚାରୋଟି ଗୁରୁତ୍ୱ ଦେଇଛି। ଗୋଟିଏ ହେଉଛି ସିଡିଆର ରିପୋର୍ଟ, ଅର୍ଥାତ୍ କଲ୍ ଡିଟେଲ ରିପୋର୍ଟ, ଯୋଉମାନଙ୍କର ନାଁ ଆସୁଛି ସେମାନଙ୍କର ମୋବାଇଲର କଲ୍ ଡିଟେଲ ରିପୋର୍ଟକୁ ମଧ୍ୟ ସେମାନେ ତଦନ୍ତ ପରିସରକୁ ନେଇଛନ୍ତି। ଏବଂ ଏହା ସହିତ ତିନିଟି ରିପୋର୍ଟ ମଧ୍ୟ ନିଆଯାଇଛି। ଗୋଟିଏ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ, ଦ୍ୱିତୀୟ କଥା ହଉଛି ଭିସେରା ରିପୋର୍ଟ ଏବଂ ତୃତୀୟ କଥା ହଉଛି ଘଟଣାସ୍ଥଳରେ ଫୋରେନ୍ସିକ ଟିମ୍ ଯୋଉ ବ୍ଲଡ ସାମ୍ପଲ ପାଇଥିଲା, ତେଣୁ ସେଇ ବ୍ଲଡ କାହାର, ସେଥିପାଇଁ ଜଗାର ବ୍ଲଡ ସାମ୍ପଲ ଯାଇଥିଲା ଏବଂ ତା ସହିତ ମୃତ ଚିତ୍ତରଞ୍ଜନଙ୍କର ମଧ୍ୟ ବ୍ଲଡ ସାମ୍ପଲ ନିଆଯାଇଥିଲା। ଉଭୟର ଟେଷ୍ଟ ରିପୋର୍ଟ ମଧ୍ୟ ଆସିଯିବ, ତେଣୁ ତାକୁ ମଧ୍ୟ ଟିମ୍ ଅନୁଧ୍ୟାନ କରିବ। ତ ମୋଟାମୋଟି ଭାବେ ଯଦି କହିବା ତେବେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ସକାଳ ସମୟରେ ଯିଏ ସଞ୍ଜୟ ଦାସଙ୍କ ପିଏସ୍ଓ ରହିଛନ୍ତି ସର୍ବେଶ୍ୱର ଜେନା, ତାଙ୍କୁ ଜେରା କରାଯାଇଛି ଏବଂ ମୃତ ଚିତ୍ତରଞ୍ଜନଙ୍କର ପୁତୁରା ଦିଲ୍ଲୀପ ପଲେଇକୁ ମଧ୍ୟ ଜେରା କରାଯାଇଛି। ତା ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ ଜେରା କରାଯାଇଛି ଯୋଉମାନେ ସେ ରୋଷେଇରେ ସେଦିନ ସମ୍ପୃକ୍ତ ରହିଥିଲେ ଏବଂ ତା ସହିତ ଯୁବତୀ ଓ ତାଙ୍କ ମାଙ୍କୁ ମଧ୍ୟ ଜେରା କରାଯାଇଛି।
ତାହେଲେ ଏହାକୁ ଆଶା କରିବା ଅକ୍ଷୟ ଯେ ବର୍ତ୍ତମାନ ଯୋଉ 8 ଜଣଙ୍କୁ ଅଟକ ରଖି ଜେରା କରୁଛି କ୍ରାଇମବ୍ରାଞ୍ଚ, ଏହି ଅଟକ ସଂଖ୍ୟା ଏତିକିରେ ସୀମିତ ରହିବ, ଏମାନଙ୍କ ଠାରୁ ହିଁ ସବୁ ତଥ୍ୟ ଜଣାପଡ଼ିବ ନା ହୁଏତ କ୍ରାଇମବ୍ରାଞ୍ଚ ଆଉ ଟିକେ ତଦନ୍ତକୁ ଆଗକୁ ନେଇ ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରେ, ଜେରା କରିପାରେ?
ଦେଖ, ନିଶ୍ଚିତ ଭାବେ ଆମେ କାଲି କ୍ରାଇମବ୍ରାଞ୍ଚ ଡିଏସପି ଶିଶିର ମିଶ୍ରଙ୍କୁ ପଚାରିଥିଲୁ। ସିଏ କହିବା କଥା କେସ୍ର ଟ୍ରାକ୍ କୁ ଯିବା ପର୍ଯ୍ୟନ୍ତ ସେମାନେ କରିବେ, ଅର୍ଥାତ୍ ତାର ଶେଷ ପର୍ଯ୍ୟନ୍ତ ଯିବେ, କାରଣ ଏଯାବତ ଚିତ୍ତରଞ୍ଜନ ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। କାରଣ ତାକୁ ହତ୍ୟା କରାଯାଇଛି ବା କିଭଳି ଆକ୍ସିଡେଣ୍ଟରେ ଡେଥ୍ ହେଇଛି ତାହା ଏଯାବତ ସ୍ପଷ୍ଟ ହୋଇନି। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଯେହେତୁ ଆହୁରି ତଦନ୍ତ ବାକି ଅଛି, ତେଣୁ ସେ କହିଥିଲେ କି ତଦନ୍ତ କେବେ ସରିବ କହିହେବ ନାହିଁ, କିନ୍ତୁ ସେମାନେ ଚିତ୍ତରଞ୍ଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବେ ହିଁ କରିବେ।
ତେଣୁ ସେଇ ଅନୁସାରେ ସେମାନେ ଆଜି ମଧ୍ୟ ତୃତୀୟ ଦିନରେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ରାତିରେ ମଧ୍ୟ ତଦନ୍ତ କରୁଛନ୍ତି, ଜେରା କରିଛନ୍ତି। ତ ନିଶ୍ଚିତ ଭାବେ ଚିତ୍ତରଞ୍ଜନଙ୍କ ପରିବାରର ମଧ୍ୟ ଆଶା ରହିଛି କି ଯେହେତୁ କ୍ରାଇମବ୍ରାଞ୍ଚ ଏଇ କେସଟିକୁ ନେଇଛି, ତ ନିହାତି ଭାବେ ସେମାନେ ନ୍ୟାୟ ପାଇବେ ଏବଂ ଅଭିଯୁକ୍ତକୁ
ବିଲକୁଲ, ସମସ୍ତେ ନ୍ୟାୟ ପାଇବା ଆଶା ପରିବାର ଲୋକେ। ଏହାପରେ ମଧ୍ୟ କ୍ରାଇମବ୍ରାଞ୍ଚ ପୁରୀ ପୋଲିସର ସହାୟତାରେ ତୁହାକୁ ତୁହା ଜେରା କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। 21 ବର୍ଷ ପୂର୍ବରୁ ଝିଅଙ୍କୁ ବିବାହ